ଭୂତାଣୁ ସଂକ୍ରମଣ ସମ୍ପର୍କିତ ସଚେତନତା ଶୋଭାଯାତ୍ରା। କଟକ ମହାନଗର ନିଗମ 57 ନମ୍ବର ୱାର୍ଡ ଅନ୍ତର୍ଗତ ଗୋପାଳପୁରଠାରେ କରୋନା ଭୂତାଣୁ ସଂକ୍ରମଣ ସମ୍ପର୍କିତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସହରାଞ୍ଚଳ ସ୍ବାସ୍ଥ୍ୟ ମିଶନ ଆନୁକୂଲ୍ୟରେ ସର୍ବେଶ୍ବର ମହିଳା ଆରୋଗ୍ୟ ସମିତି ଓ ମା ଜାଗୁଳାଇ ଆରୋଗ୍ୟ ସମିତି ପକ୍ଷରୁ ଆୟୋଜିତ ଏହି ସଚେତନତା ଶୋଭାଯାତ୍ରାରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଗଦେଇ କରୋନା ଭୂତାଣୁ ସଂକ୍ରମଣ ସମ୍ପର୍କିତ ସଚେତନତା ଶୋଭାଯାତ୍ରା କରି ଲୋକମାନଙ୍କୁ କରୋନା ଭୂତାଣୁ ଭୟାବହତା ସମ୍ପର୍କରେ ସଚେତନ କରିବା ସହ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ବୁଝାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମେଡ଼ିକାଲ ଅଫିସର ଡକ୍ଟର ଦେବେନ୍ଦ୍ର ପ୍ରସାଦ ସୂତାରଙ୍କ ସମେତ ସର୍ବେଶ୍ବର ମହିଳା ଆରୋଗ୍ୟ ସମିତି ଏବଂ ମା ଜାଗୁଳାଇ ଆରୋଗ୍ୟ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଆରତୀ ମହାନ୍ତି। ମୁଁ 57 ନମ୍ବର ୱାର୍ଡ଼ର ଆଶା ଅଛି। ଆମର ଏଇ ଯେଉଁ କରୋନା ଭାଇରସ୍ ପ୍ରଚୁର ଭାବରେ ବ୍ୟାପି ଚାଲିଛି, ସେଥିପାଇଁ ଆମେ ମାସ୍ ମେମ୍ବର, ଅଙ୍ଗନବାଡ଼ି ଦିଦି ଆଉ ଆମର ଆଶା ଦିଦି ଆଉ ଆମର ମେଡ଼ିକାଲ ସାର୍ ଆଉ ଆମର ଫିମେଲ୍ ହେଲ୍ଥ ୱାର୍କର ଦିଦି ଅଛନ୍ତି, ଆମର ଆଶା ଭଉଣୀ ବି ଅଛନ୍ତି। ଆମେ ସେଥିପାଇଁ ଗୋଟେ ଏଇ କରୋନା ଭାଇରସ୍ ଉପରେ ବିରାଟ ବଡ଼ ରାଲି କରିବୁ ଏବଂ ସଚେତନ କାର୍ଯ୍ୟକ୍ରମ କରିବୁ ଯେ ଏ ରୋଗ କାହାକୁ ନ ବ୍ୟାପୁ। ଏ ରୋଗ ବାୟୁ ଦ୍ୱାରା ଭୂତାଣୁ, ଇଏ ଗୋଟେ ଭୂତାଣୁ ଜନିତ ରୋଗ, ଏ ବାୟୁ ଦ୍ୱାରା ବ୍ୟାପେ। ସେଥିପାଇଁ ଆମେ ଘରେ ଘରେ ଡୋର୍ ଟୁ ଡୋର୍ ବୁଲିକିନା ଆମେ ଆୱାରନେସ୍ କରିବୁ ଯେ ଏ ସମସ୍ତେ ବାହାରକୁ ବାହାରିଲା ମାନେ ମୁହଁରେ ଓ ନାକରେ ମାସ୍କ ପିନ୍ଧନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଆଉ ମାନେ ପଚା ଖାଦ୍ୟ ଖାଆନ୍ତୁ ନାହିଁ, ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଏଇଭଳି ଆମେ ଆୱାରନେସ୍ କରିବୁ ବୋଲି ଏଇ ପଦକ୍ଷେପ ନେଇଛୁ। ଏଇଭଳି।
ଡିପି ସୁତାର, ବମ୍ଫକୁଦ ୟୁପିଏଚ୍ସିର ମେଡ଼ିକାଲ ଅଫିସର ଇନଚାର୍ଜ। ସାରା ବିଶ୍ୱରେ ଯେଉଁ କରୋନା ଭାଇରସ୍ ବର୍ତ୍ତମାନ ସଂକ୍ରମଣ ଚାଲିଛି, ତା ପାଇଁ ବର୍ତ୍ତମାନ ସାରା ବିଶ୍ୱ ଆତଙ୍କିତ ହୋଇଯାଇଛନ୍ତି। ଯଦିଓ ୟାର ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ କିଛି ସଠିକ୍ ପଦ୍ଧତି ବାହାରି ନାହିଁ, ଔଷଧ ବାହାରି ନାହିଁ ଏବଂ ଏହାର ନିରାକରଣ ପାଇଁ କୌଣସି ଟୀକା ବାହାରି ପାରିନାହିଁ, କିନ୍ତୁ ଏହାକୁ ସାଧାରଣ ଭାଇରାଲ ଇନଫେକ୍ସନ୍ ଭଳି ଯଦି ଆମେ ନେବା, ଆମର ଯଦି ପରିଷ୍କାର ପରିଚ୍ଛନ୍ନତା ଏବଂ ବିଭିନ୍ନ ନିରାକରଣ ବ୍ୟବସ୍ଥା ଆମେ ନେଇପାରିବା, ତାହେଲେ ଏହା ବହୁ ପରିମାଣରେ ଆମେ ସଂକ୍ରମଣରୁ ରକ୍ଷା ପାଇପାରିବା। ସେଇ ଉଦ୍ଦେଶ୍ୟ ନେଇ ଆମର 57, କଟକର 57 ୱାର୍ଡ଼ର ଆମ ଭଉଣୀମାନେ, ଗୋପାଳପୁର ଆଶା ଦିଦି ଏବଂ ଅନ୍ୟାନ୍ୟ ଭଉଣୀମାନେ, ମାସ୍ ମେମ୍ବରମାନେ ଗୋଟେ ସଚେତନତା ରାଲି ଆଜି ବାହାର କରୁଛନ୍ତି। ସେଇମାନଙ୍କୁ ମୁଁ ଆସି ଅଶେଷ ଧନ୍ୟବାଦ ଦେବି ଯେ ସାରା ଆମର ଏଇ ୱାର୍ଡ଼ର ଜନସାଧାରଣଙ୍କୁ ସେମାନେ ସଚେତନ କରୋନା ଭାଇରସର ଇନଫେକ୍ସନ୍ ଏବଂ ତା'ର ନିରାକରଣ ପାଇଁ କ'ଣ କ'ଣ କରାଯିବ, ସେଇ ବିଷୟରେ ସେମାନେ ଆଜି ମେସେଜ ଦେବେ।
ହଁ, ମୁଁ ବମ୍ଫକୁଦ ୟୁପିଏଚ୍ସିର ହେଲ୍ଥ ୱାର୍କର ଫିମେଲ୍ ମିନତି ପରିଡ଼ା। ଏଇଟା ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯାହା ନୂଆ ନୂଆ ବାହାରିଛି। ଆଉ ଆଶା ଦିଦିମାନେ, ମାସ୍ ମାନେ, ଆମେ ସାର୍, ଆମେ ସବୁ ଯାହା ଏକତ୍ରିତ ହେଇକି ଗୋଟେ ସଚେତନତା ଶିବିର କଲେ ଯେତେ ଲୋକକୁ ଆୱାରନେସ୍ ଦେବୁ, ଏଇଟା ସେତେ କମିବ ଆଉ ଭବିଷ୍ୟତରେ ହେବନି ବୋଲି।